ପୁରୀରେ ଭଙ୍ଗା ଯାଇଥିବା ମଠକୁ ମିଳିବ ନୂଆ ପରିଚୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଗତ ସରକାର ଭାଙ୍ଗିଥିଲେ ମଠ। ଏବେ ନୂଆ ସରକାରରେ ସେସବୁ ମଠର କରାଯିବ ପୁନର୍ବାସ। ଆଇନମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଏଭଳି ସୂଚନା ଦେଇ ସ୍ପଷ୍ଟ କରିଛନ୍ତି। କହିଛନ୍ତି, 19ଟି ମଠକୁ ପୁନର୍ବାସ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀରେ ଏକ ନିର୍ଦ୍ଦିଷ୍ଟ ଜାଗା ଚିହ୍ନଟ କରାଯାଇଛି। ସେହି ସ୍ଥାନରେ ସବୁ ମଠର ବିଜେ ସ୍ଥଳୀକୁ ରଖାଯିବ। ଭକ୍ତ ଯେପରି ସୁବିଧାରେ ଦର୍ଶନ କରିପାରିବେ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ଦୋହରାଇଛନ୍ତି ଆଇନମନ୍ତ୍ରୀ। ବିଜେଡି ସରକାର ସମୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ମଠ ସବୁକୁ ଭଙ୍ଗାଯାଇଥିଲା। ଫଳରେ ବହୁ ପୁରାତନ ମଠ ନିଜ ଅସ୍ତିତ୍ୱ ହରାଇଥିଲେ। ପୁରୀରେ ଭଙ୍ଗାଯାଇଥିବା ମଠକୁ ମିଳିବ ନୂଆ ପରିଚୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଗତ ସରକାର ଭାଙ୍ଗିଥିଲେ ମଠ। ଏବେ ନୂଆ ସରକାରରେ ସେସବୁ ମଠର କରାଯିବ ପୁନର୍ବାସ। ଆଇନମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, 19ଟି ମଠକୁ ପୁନର୍ବାସ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀରେ ଏକ ନିର୍ଦ୍ଦିଷ୍ଟ ଜାଗା ମଧ୍ୟ ଚିହ୍ନଟ କରାଯାଇଛି। ସେହି ସ୍ଥାନରେ ସବୁ ମଠର ବିଜେ ସ୍ଥଳୀକୁ ରଖାଯିବ। ଭକ୍ତ ଯେଉଁଭଳି ଭାବରେ ସୁବିଧାରେ ଦର୍ଶନ କରିପାରିବେ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆଇନମନ୍ତ୍ରୀ। ବିଜେଡି ସରକାର ସମୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ମଠ ସବୁକୁ ଭଙ୍ଗା ଯାଇଥିଲା। ଫଳରେ ବହୁ ପୁରାତନ ମଠ ନିଜର ଅସ୍ତିତ୍ୱ ହରାଇଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ମଠ ଗୁଡ଼ିକ ମାଟିରେ ମିଶି ଯାଇଥିଲା ସେହି ମଠ ଗୁଡ଼ିକ ବର୍ତ୍ତମାନ ନିଜର ନୂଆ ପରିଚୟ ପାଇବେ ଏବଂ ଯେଉଁ ମଠ ଗୁଡ଼ିକ ନିଜର ଅସ୍ତିତ୍ୱ ହରାଇଥିଲେ ସେହି ମଠ ଗୁଡ଼ିକ ନିଜର ଅସ୍ତିତ୍ୱ ପୁଣି ଥରେ ଫେରି ପାଇବେ। ପୂର୍ବ ସରକାରରେ ଭଙ୍ଗା ଯାଇଥିଲା, ବର୍ତ୍ତମାନ ମୋହନ ସରକାରରେ ଏହି ମଠ ଗୁଡ଼ିକ ନୂଆ ପରିଚୟ ଯେହେତୁ ପାଇବେ, ଏହାକୁ ନେଇ କଣ ଚର୍ଚ୍ଚା, କଣ ଆଲୋଚନା?
ମନ୍ଦାକିନୀ, 2019 ମସିହାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସମସ୍ତ ମଠକୁ ଭାଙ୍ଗି ଦିଆଯାଇଥିଲା ଏବଂ ଯୋଉ ମଠ ଗୁଡ଼ିକର ବିଜେସ୍ଥଳୀ ରହିବାର ଆବଶ୍ୟକତା ରହିଲା, ସେ ବିଜେସ୍ଥଳୀ ଗୁଡ଼ିକ ରହିଥିଲା ଏବଂ ଅନେକ ମଠର ମଧ୍ୟ ବିଜେସ୍ଥଳୀ ମଧ୍ୟ ଭାଙ୍ଗିଗଲା। କେବଳ ମନ୍ଦିର ଗୁଡ଼ିକ ରହିଲା, ମନ୍ଦିର ରହିଲା ଏବଂ ତାର କିଛି ମାନେ ଭୋଗ ପାଇଁ ଯୋଉ ରନ୍ଧନ ପ୍ରକ୍ରିୟା ରହିଥାଏ ସେଠାରେ ରହିଲା। ଅନେକ ମଠର ମଧ୍ୟ ଗାଦି ଘର ମଧ୍ୟ ଭାଙ୍ଗିଗଲା ଏବଂ ଅନେକ ମଠର ମହନ୍ତ ମହାରାଜ ରହିବାର ସ୍ଥାନ ମଧ୍ୟ ରହିଲା ନାହିଁ। ତେଣୁ ସେମାନଙ୍କୁ ଯୋଉ ଭକ୍ତ ନିବାସ ରହିଛି, ନୀଳାଚଳ ଭକ୍ତ ନିବାସ ଏବଂ ଅନ୍ୟାନ୍ୟ ସ୍ଥାନରେ ତାଙ୍କୁ ଥଇଥାନ କରାଯାଇଥିଲା। ତେଣୁ ମଠ ଗୁଡ଼ିକକୁ ଗୋଟିଏ ଜାଗାରେ ବାନ୍ଧି ରଖିବା ପାଇଁ ଯୋଉ ପ୍ରୟାସ କରାଯାଇଛି, ତାକୁ ସମସ୍ତ ମହନ୍ତ ମହାରାଜ ମାନେ, ମଠର ମହନ୍ତ ମାନେ ସ୍ୱାଗତ କରୁଛନ୍ତି। ଆମ ସହିତ ରାଧାବଲ୍ଲଭ ମଠର ମହନ୍ତ ମହାରାଜ ତଥା ପୂର୍ବତନ ପରିଚାଳନା କମିଟି ସଦସ୍ୟ ରାମକୃଷ୍ଣ ଦାସ ମହାରାଜ ଅଛନ୍ତି। ଯୋଉ ସମସ୍ତ ମଠକୁ ଗୋଟିଏ ଜାଗାରେ କରିବା ପାଇଁ ଗୋଟେ ପ୍ରୟାସ କରାଯାଉଛି ଏବଂ ଐତିହ୍ୟ ସମ୍ପନ୍ନ ଗୋଟେ ଦୃଷ୍ଟିରୁ ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଆମେ କହିପାରିବା। ଯଦି ମଠକୁ ଭିନ୍ନ ଭିନ୍ନ ସ୍ଥାନରେ ଦେଇଥାନ୍ତେ, ତାହେଲେ କେଉଁଠି ନା କେଉଁଠି ହଜି ଯାଇଥାନ୍ତା। ଏବଂ ଏବେ ମଠର କଣ ସବୁ ଅଛି ଏବଂ କଣ କରାଯିବ ପାଇଁ ସରକାର ଚିନ୍ତା କରୁଛନ୍ତି?
ବାସ୍ତବିକ 2019 ମସିହାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେ 19ଟି ମଠ ତାଙ୍କର ବଳିଦାନ ଦେଇଥିଲେ, ଦୀର୍ଘ 6 ବର୍ଷ ଧରି ମହନ୍ତମାନେ, ସାଧୁସନ୍ଥମାନେ ମଠ ରହିବା ସ୍ଥାନ ଯେହେତୁ ଭାଙ୍ଗିଗଲା, ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ଭକ୍ତ ନିବାସରେ, କିଏ ଧର୍ମଶାଳାରେ, କିଏ ଆଉ କୋଉଠି ମଠ ତିଆରି କଲେଣି। ବହୁତ ଅସୁବିଧାର ସମ୍ମୁଖୀନ ହେଇ ବର୍ତ୍ତମାନ 6 ବର୍ଷ କାଳ ଅତିବାହିତ ହେଇଛି। ଆଜି ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି ମଠ ଗୁଡ଼ିକ ପୁନର୍ବାସ କରିବା ପାଇଁ, ତାହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେ ଭାବୁଛେ ଯେତେ ଶୀଘ୍ର ଏ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ ଆରମ୍ଭ ହେବ, ସେତେ ସମସ୍ତଙ୍କ ପାଇଁ ମଙ୍ଗଳପ୍ରଦ ହେବ। ତେଣୁ ଯେଉଁ ମଠ ଗୁଡ଼ାକର ବିଜେସ୍ଥଳୀ କେବଳ ରହିଥିଲା ଠାକୁରଙ୍କର ମନ୍ଦିର ଏବଂ ରୋଷଶାଳାଟି ଗୋଟିଏ ରହିଥିଲା, ତା ବ୍ୟତୀତ ଆଉ ସବୁଗୁଡ଼ିକ ଭାଙ୍ଗି ଯାଇଥିଲା। ତେଣୁ କେବଳ ତ ବିଜେସ୍ଥଳୀ ମାନେ ନୁହେଁ ଯେ ଠାକୁରଙ୍କର ମନ୍ଦିର ଏବଂ ରୋଷଶାଳା, ତେଣୁ ମହନ୍ତଙ୍କ ରହିବା ସ୍ଥାନ, ବିଦ୍ୟାର୍ଥୀମାନଙ୍କ ରହିବା ସ୍ଥାନ, ନାମ ସଂକୀର୍ତ୍ତନ ସ୍ଥାନ, ସମାଧି ମଣ୍ଡପ ଏବଂ ସେଇ ସବୁଗୁଡ଼ିକୁ ନେଇକି ଫୁଲ ବଗିଚା ସହିତ ମଧ୍ୟ ଗୋଟେ ମଠର ପୂର୍ଣ୍ଣ ଅବୟବ ତିଆରି ହେଇଥାଏ। ତେଣୁ ସେଇ ହିସାବରେ ଯଦି ଯୋଉ ଜାଗାରେ ବର୍ତ୍ତମାନ ରାଜ୍ୟ ସରକାର ଦେବା ପାଇଁ ଚାହୁଁଛନ୍ତି, ମନ୍ଦିରର ଅତି ନିକଟବର୍ତ୍ତୀ ହେବା ବି ଆବଶ୍ୟକ ରହିଛି, କାରଣ ମନ୍ଦିର ସହିତ ସେବା ବି ମଧ୍ୟ ରହିଛି ମଠମାନଙ୍କର। ତେଣୁ ଯିବା ଆସିବା କରିବା ପାଇଁ ମଠ ମନ୍ଦିରକୁ ସେମାନଙ୍କ ସୁବିଧା ହେବା ଦରକାର। ତା ଏସବୁ ଜିନିଷକୁ ଲକ୍ଷ୍ୟ କରି ମନ୍ଦିରର ନିକଟବର୍ତ୍ତୀ ହେବା ଦରକାର ଏବଂ ତା ସହିତ ଏସବୁ ସବୁଗୁଡ଼ିକ ଫୁଲ ବଗିଚା ସହିତ ଅତିଥିମାନଙ୍କର, ସାଧୁସନ୍ଥମାନଙ୍କର ଆଶ୍ରୟସ୍ଥଳୀକୁ କିପରି ଭାବରେ ପୁଣି ପୂର୍ବ ଅବସ୍ଥାକୁ ଫେରିବା ପାଇବ ଏବଂ ହେରିଟେଜ ବିଲ୍ଡିଂ ହେବା ଦରକାର।
ନିଶ୍ଚିତ ଗୋଟେ ବଡ କଥା ରାମକୃଷ୍ଣ ଦାସ ମହାରାଜ କହୁଛନ୍ତି, ହେରିଟେଜ ବିଲ୍ଡିଂ ହବା ଦରକାର, କାରଣ ଯେଉଁ ସ୍ଥାନରେ ପୁନର୍ବାସ ପାଇଁ ବ୍ୟବସ୍ଥା କରାଯାଉଛି, ସବୁ ମଠ ଗୁଡ଼ିକ 19 ଗୋଟି ମଠର ଯୋଉ ଯୋଜନା କରାଯାଉଛି, ତାକୁ ହେରିଟେଜ ଐତିହ୍ୟ ମାନ୍ୟତା ମିଳିଲା ଭଳିଆ ଯୋଉ ବିଲ୍ଡିଂ କରିବା ଦରକାର ଏବଂ ଯାହା ଫଳରେ ଯୋଉ ଲୋକମାନେ ଆସିବେ ଯୋଉ।
ନିହାତି ଭାବରେ ଏହାକୁ ସ୍ୱାଗତ କରାଯାଇଛି, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।